ମା, ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣ ସିରେଇଲ ଗ୍ରାମରେ ବିଦ୍ୟମାନ ହେଇଛନ୍ତି। ଆଜି ତାଙ୍କର ଚାଲିଛି ମନ୍ଦିର ପ୍ରତିଷ୍ଠା, ମାଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ପ୍ରଥମେ ମାଙ୍କୁ ପଚାରି ଚାହିଁବୁ, ଏଇ ଯେଉଁ ଅବୋଧ ବାଳକଟି ଅଛି ଆମ ପାଖରେ, ଯାହାଙ୍କୁ ନେଇ ଆପଣ ଆମ ପାଖରେ ଉଭା ହେଇଛନ୍ତି, କ'ଣ ରହିଛି, କିଭଳି ଭାବରେ କାର୍ଯ୍ୟବିଧି ରହିଛି ଏବଂ ଯଜ୍ଞ ମଧ୍ୟ ଚାଲୁ ରହିବ, ଆଗାମୀ ଦିନର ସାଧାରଣ ଜନତାଙ୍କ ପାଇଁ କ'ଣ ରହିଛି କାର୍ଯ୍ୟପନ୍ଥା, କ'ଣ କହିବେ?
ଠିକ୍ ଅଛି। ମୁଁ ହେଉଛି କାଉଁରୀ କାମାକ୍ଷା, କୁଆଁରୀ ଦେଶର ରାଣୀ। ଆସାମ ନା ଶୁଣିଛ?
ଆଜ୍ଞା।
ଆସାମର ରାଣୀ ମୁଁ। ସେଠୁ ମୁଁ ସ୍ୱପ୍ନାଦେଶ ହେଲି। ଏ ଯେଉଁ ଆଙ୍କର ବୃଦ୍ଧ ବାଳକ, ଯେଉଁ ଛୋଟ ପିଲା ଯିଏ, ତାଙ୍କ ଦେହରେ ଆସିବାକୁ ମୋର ବହୁତ ଇଚ୍ଛା ହେଲା। ତାଙ୍କର ଯେଉଁ ଶକ୍ତିଟା, ଦୈବିକ ଶକ୍ତି, ମୁଁ ବହୁତ ବୁଲିଲି, ଚାହିଁଲି କେଉଁଠି ପହଞ୍ଚିବି। ତାପରେ ଜଣେ ଭକ୍ତ, ବୃଦ୍ଧ ଲୋକ ଜଣେ, ତାଙ୍କ ଘରେ ମୁଁ ସବାର ହେଲି। ସେ ବୃଦ୍ଧଙ୍କ ସାଙ୍ଗରେ ସବାର ହେଇ ସାରିଲା ପରେ ଇଏ ଯେଉଁ ଆମର ଯେଉଁ ଭକ୍ତ ଏଠି ଅଛନ୍ତି, ତାଙ୍କ ଘରକୁ ମୁଁ ବିଦ୍ୟମାନ ହେଲି। ମୁଁ ଏତିକି ବଡ଼ ଜିନିଷରେ ମୁଁ ବିଦ୍ୟମାନ ହେଇଛି, ବୁଝିହେଲା? ଟିକେ ପଛକୁ କର। ବିଦ୍ୟମାନ ହେଇଛି। ତେଣୁ ମୁଁ କହିବାକୁ ଚାହୁଁଛି, ମାନବ ଜାତିର ଯେଉଁ ତାନ୍ତ୍ରିକ ଅଛନ୍ତି, ଯେଉଁ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯିଏ ଅଛନ୍ତି, ଆମେ ଯେମିତି ସତ୍ୟ ଯୁଗକୁ ଆମେ କିଣି ଆଣିବା, ଏ କଳି ଯୁଗକୁ ଆମେ ନାଶ କରିବା, ସମସ୍ତଙ୍କ ଭାଇ ଭାଇରେ ମେଳ ଖାଇବ, ପାରିବାରିକ ମେଳ ଖାଇବ, ସୁଶାନ୍ତିର ପ୍ରତିଷ୍ଠା ହେବ, କଳି ଝଗଡ଼ା ରହିବ ନାହିଁ। ଏ ଦେଶ, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଶାନ୍ତିର ବାତାବରଣ ଆମେ ଖେଳିବାର ପ୍ରୟାସ ଚାଲି ରହୁଛି, ବୁଝିହେଲା?
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ରହିଛି, ଆମେ ଦେଖୁଛୁ ମାଙ୍କ ନିର୍ଦ୍ଦେଶରେ ହେଉଛି, ନନାଙ୍କୁ ମନ୍ତ୍ର ଉଚ୍ଚାରଣ ଆସୁନି, ମା ନିଜେ ସ୍ୱୟଂ ପ୍ରସନ୍ନା, ତ ଏ ବିଷୟରେ କ'ଣ କହିବେ?
ବ୍ରାହ୍ମଣ ଜାଣିନାହାନ୍ତି, ବୈଦିକ ନୀତି ଜାଣିଛନ୍ତି, ନୈଷ୍ଠିକ ଜାଣିନାହାନ୍ତି କି ତୈନିକ ଜାଣିନାହାନ୍ତି କି ପୈଚିକ ଜାଣିନାହାନ୍ତି କି ବୈଦିକ ଜାଣିନାହାନ୍ତି। ସେଥିପାଇଁ ମୋ କହିବାର ଅର୍ଥ ହେଲା, କାଲି ରାତିରେ ଆମର ଯେଉଁ ହାତୀ ଯେଉଁ ଜୀବନାଶ ଦିଆଗଲା, ସେ ସବୁ ଅଲଗା ଧରଣ ଦିଆଗଲା। ଆମର ଏଠି ତନ୍ତ୍ରୋକ୍ତ ମନ୍ତ୍ରରେ ଚାଲିଲା, ମାନେ କୁଆଁରୀ କାମାକ୍ଷା ଯେଉଁ ମନ୍ତ୍ର, ବ୍ରାହ୍ମଣ ଏ ବିଷୟରେ ଜାଣିନାହାନ୍ତି। ଆମର ଏଠି ଚାଲିବ ଜଡ଼ା ତେଲ, ରାଶି ତେଲ, ସୋରିଷ ତେଲ, ଘୃତ, ଝୁଣା, ଏସବୁରେ ଆମର ତଣ୍ଡୁଳ ଆହୁତି କାର୍ଯ୍ୟ କରାଯିବ।
ଏ ଯେଉଁ ମାଙ୍କ ନିର୍ଦ୍ଦେଶରେ ମନ୍ଦିର ଭିତରେ କୋଉ କୋଉ ଦେବାଦେବୀଙ୍କୁ ପ୍ରବେଶ କରାଗଲା?
ଦେବାଦେବୀ ହେଉଛନ୍ତି ଆମର ହେଲେ ପ୍ରଥମେ ଅଛି କୁଆଁରୀ କାମାକ୍ଷା, ତାପରେ ଅଛନ୍ତି ଦକ୍ଷିଣ କାଳୀ, ତାପରେ ଅଛନ୍ତି ବଗଳାମୁଖୀ, ଶାରଳା, ସିଦ୍ଧି ଦୁର୍ଗା, ଚର୍ଚ୍ଚିକା, ଛିନ୍ନମସ୍ତା, ଚାମୁଣ୍ଡାଇ, କାପ୍ତାୟିନୀ, ଦୁର୍ଗା, ନବଦୁର୍ଗା, ଅଷ୍ଟଭୁଜା, ଷୋଡ଼ଶ ଦେବୀ, ତାରିଣୀ ଆଉ ବଗଳାମୁଖୀ, ଗଣେଶ, କୁବେର, ଲକ୍ଷ୍ମୀ, ଏସବୁ ଆଦିତ୍ୟ ଦେବୀ।
ଏଇ ଯେଉଁ ପ୍ରଭୁଙ୍କୁ ରଖାଗଲା ଏବଂ ମା ନିଜେ ସ୍ୱୟଂ ରହିଲେ, ଏ ବାଲିକୁଦା ହଉ କି ଏଇ ଯେଉଁ ସାରଳା ମଣ୍ଡଳ ଭୂଖଣ୍ଡ ଭିତରେ ସାଧାରଣ ଲୋକଙ୍କର କ'ଣ ଉପକୃତ ହେବ, କ'ଣ ଆଗାମୀ ଦିନ ଉପରେ
ନିଶ୍ଚୟ ହେବ। ମୋର ହେଉଛି, ମୁଁ ଆଗ ମୋ ପରିଚୟ ଦେଉଛି। ମୁଁ ହେଉଛି କୁଆଁରୀ କାମାକ୍ଷା, ମୋ ଘରଟା ହେଉଛି ନେମାଳ। ଅଚ୍ୟୁତାନନ୍ଦ ହେଉଛି ମୋର ବପା, ବୁଝିହେଲା? ମୋର ମଝିଆ ଭଉଣୀ ହେଉଛି ମା ଶାରଳା, ବଡ଼ ଭଉଣୀ ହେଉଛି ମା ବଗଳାମୁଖୀ। ଯେହେତୁ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ର ଅଛନ୍ତି ମା ଶାରଳା ନା ନାହିଁ? ଝଙ୍କଡ଼ରେ ଯେହେତୁ ଅଛନ୍ତି ମା ଶାରଳା, ଝଙ୍କଡ଼ରେ ରହିଲେ। ମୁଁ ବହୁତ ବର୍ଷ ଧରି, ସିଏ ବି ଗୋଟେ କାହାଣୀ ଅଛି, ମୁଁ ଛାଡ଼ି ଚାଲି ଯାଇଥିଲି ଆସାମ, ସେଠି ମୋ ମନ୍ଦିର ତୋଳେଇଥିଲି। ତେଣୁ ଏଠି ଏତେ ପ୍ରକାଶ ହେଲି, ମୋ ଭଉଣୀମାନଙ୍କ ପାଖରେ ମୁଁ ରହିବି, ସେଥିପାଇଁ ମନ ସ୍ଥିର କଲି, ୟାଙ୍କୁ ସ୍ୱପ୍ନାଦେଶ କଲି। ଏଇ ସିରେଇଲ ଗ୍ରାମର ବାଲିକୁଦା, ଆମର ଜଗତସିଂହପୁର ଜିଲ୍ଲାର ନାଇଁ, ଆମର ଓଡ଼ିଶା ରାଜ୍ୟ କୁହାଯାଉଛି। ଆମ ଓଡ଼ିଶା ରାଜ୍ୟରେ ମୋ ମନ୍ଦିର ନାହିଁ। ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ବାହାରଣା ପଞ୍ଚାୟତର ସିରେଇଲ ଗ୍ରାମରେ ଆମର ଯେଉଁ ଜ୍ୟୋତିର୍ବିଦ ଅଛନ୍ତି, ତାଙ୍କର ବାପା ଆମ ପୀଡ଼ିତର ଆମର ଭଗବତ ନାୟକ ବଂଶଧର ଧର୍ମାନନ୍ଦ ନାୟକ ଜୀବିତ ଅଛନ୍ତି। ତାଙ୍କ ପୁତ୍ର ସ୍ୱପୁତ୍ର ଶ୍ରୀ ତପନ କୁମାର ନାୟକ ଅଛନ୍ତି। ତାଙ୍କ ପୁଅଙ୍କ ଦେହରେ ରୁଦ୍ରପ୍ରସାଦ ନାୟକ ଦେହରେ ମୁଁ ସବାର ହେଇଗଲି। ସେଥିପାଇଁ ମୁଁ ଏ ଜନମଙ୍ଗଳ କାର୍ଯ୍ୟ କରିବି। କୌଣସି ଆଣ୍ଠୁ ଗଣ୍ଠି ବ୍ୟଥା କି କୌଣସି କିଏ ବି ଯେମିତିକା ରୋଗ ହେଇଥାଉ, ମୁଁ ତାକୁ ମଧ୍ୟ ଭଲ କରିଦେବି। ତନ୍ତ୍ର ପେଷଣ, ବାଉଟି ପେଷଣ, ଭୂତ ଲାଗିବା, ଯେକୌଣସି ଯିଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମା ପାଖକୁ ଆସିଲେ ସବୁ ସମସ୍ୟାର ଦୂର ହେଇଯିବେ।
ମାନ ଅଭିମାନ, ରାଗ, ଅହଙ୍କାର ଅଖଣ୍ଡ କରିବେ।